Students, good evening. ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା କାହା ମୁଖ ଅନାଇ ବଞ୍ଚିବି କାବ୍ୟର ଦୀର୍ଘ ଉତ୍ତରମୂଳକ। 38, 39 ଏବଂ 40 ନମ୍ବର ଆନ୍ସର୍ ଅପଲୋଡ଼ କରନ୍ତୁ ମ୍ୟାମ୍ ବୋଲି ଅଧିକ କମେଣ୍ଟ ଆସୁଛି। ତେଣୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା 38 ନମ୍ବର ଆନ୍ସର୍। ତ କୋଶ୍ଚିନ୍ ଦେଖ କ'ଣ ରହିଛି। କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। ପିଲାମାନେ, ଆମେ ଜାଣିଛେ କବିତାର ନାମ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତ କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମ କାହିଁକି ରଖାଯାଇଛି ଦେଖ। କାହା ମୁଖ କହିଲେ କ'ଣ? ଶ୍ରୀକୃଷ୍ଣଙ୍କ ମୁଖକୁ ବୁଝାଉଛି। ଓ ଏହା କିଏ କହୁଛନ୍ତି? ମାତା ଯଶୋଦା କହୁଛନ୍ତି। ଆଉ କାହିଁକି କହୁଛନ୍ତି ତାହା ଆମେ ଆଜି ଏହି ଭିଡ଼ିଓ ଦ୍ୱାରା କ୍ଲିଅର୍ ହୋଇଯିବା। ତାହେଲେ ଆନ୍ସର୍କୁ ଆସ। କବି ଭକ୍ତଚରଣ ଦାସ କାହା ମୁଖ ଅନାଇ ବଞ୍ଚିବି କାବ୍ୟଟିକୁ ରଚନା କରିଛନ୍ତି? କବି ଏହାକୁ ତାଙ୍କ ରଚିତ କବିତା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆଣିଛନ୍ତି। ଷଷ୍ଠ ଛାନ୍ଦର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଆଣି କାହା ମୁଖ ଅନାଇ ବଞ୍ଚିବି କବିତାର ନାମକରଣ କରାଯାଇଛି। କବିତାଟିର ନାମ କାହା ମୁଖ ଅନାଇ ବଞ୍ଚିବି ରଖିବାର କାରଣ ଏହା ଯେ ଏଠାରେ କାହା ମୁଖ କହିଲେ ଶ୍ରୀକୃଷ୍ଣଙ୍କ ମୁଖକୁ ବୁଝାଏ ଓ ଏହା ମାତା ଯଶୋଦା କହିଛନ୍ତି ଶ୍ରୀକୃଷ୍ଣଙ୍କୁ। ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବାବେଳେ ମାତା ଯଶୋଦା ବ୍ୟାକୁଳ ହୋଇପଡ଼ିଛନ୍ତି ଓ କୃଷ୍ଣଙ୍କୁ ତାଙ୍କ ସମସ୍ତ ପିଲାଦିନର କଥା କହି କାନ୍ଦି କାନ୍ଦି ମଥୁରା ଯିବାକୁ ବାରଣ କରିଛନ୍ତି। କବି ଭକ୍ତଚରଣ ଦାସ ଏଠାରେ ଶ୍ରୀକୃଷ୍ଣଙ୍କ ପ୍ରତି ଥିବା ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମକୁ ଅତି ସୁନ୍ଦର ଭାବେ ରଚନା କରିଛନ୍ତି। କବି ଏଠାରେ ଶ୍ରୀକୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କାହାର ଚନ୍ଦ୍ରମୁଖକୁ ଦେଖି ବଞ୍ଚିବେ ତାହା ନିବିଡ଼ ଭାବେ ଲେଖିଛନ୍ତି। ଏଠାରେ କୃଷ୍ଣ ଓ ମାତା ଯଶୋଦାଙ୍କ ପ୍ରତ୍ୟେକ ଦିନର କାର୍ଯ୍ୟକଳାପକୁ ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କ ଏକମାତ୍ର ପୁତ୍ର। କ୍ଷଣି ପାଇଁ ନ ଦେଖିଲେ କୃଷ୍ଣଙ୍କୁ ଯଶୋଦା ଭୟଭୀତ ହୋଇଯାଉଥିଲେ। କୃଷ୍ଣଙ୍କ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଯଶୋଦା କୃଷ୍ଣଙ୍କୁ ଲାଳନ ପାଳନ କରିବାରେ ଲାଗିଥିଲେ। କୃଷ୍ଣ ଉଠିଲେ ଯଶୋଦା ସୁବାସିତ ଜଳରେ ତାଙ୍କ ମୁଖ ଧୋଉଥିଲେ। ବିଭିନ୍ନ ପ୍ରକାରର ଚତୁସମ ଯେପରି ଚନ୍ଦନ, ତିଳକ, ଅଗୁରୁ, କସ୍ତୁରୀ, କୁଙ୍କୁମ ଇତ୍ୟାଦି ଲଗାଇ ସଜାଉଥିଲେ। କାନରେ କୁଣ୍ଡଳ, ଆଖିରେ କଜ୍ୱଳ ଲଗାଉଥିଲେ। ବଣକୁ ଯିବାବେଳେ କଠାଉ ଓ ଛତା ଧରାଉଥିଲେ। ବଣରୁ ଫେରିବା ବେଳେ ଟିକିଏ ବିଳମ୍ବ କଲେ ଯଶୋଦା ଡରି କାନ୍ଦିବାରେ ଲାଗୁଥିଲେ। କୃଷ୍ଣ ଯେତେ ଅଳି କଲେ ମଧ୍ୟ ଯଶୋଦା ତାଙ୍କୁ ଆହୁରି ଭଲ ପାଉଥିଲେ। ବଣରୁ ଆସିଲେ କୃଷ୍ଣ ଥକି ଯାଉଥିବାରୁ ଯଶୋଦା କୃଷ୍ଣଙ୍କୁ କୋଳ କରି ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଖୁଆଉଥିଲେ। ରାତିରେ ଟିକିଏ ଭୟଙ୍କର ସ୍ୱପ୍ନ ଦେଖିଲେ ଡରିଯାଇ ଯଶୋଦା ପାଖକୁ ଦୌଡ଼ି କୃଷ୍ଣ ଯଶୋଦାଙ୍କ ଶାଢ଼ୀରେ ଭିଡ଼ି ହୋଇ ଶୋଇପଡ଼ୁଥିଲେ। ତ ଏହିସବୁ କଥାକୁ ମାତା ଯଶୋଦା ତାଙ୍କ ଦୃଷ୍ଟିରେ ରଖି ଯେତେବେଳେ ଅକ୍ରୁର ଆସିଛନ୍ତି କୃଷ୍ଣଙ୍କୁ ନେଇଯିବା ପାଇଁ ମଥୁରାକୁ, ଯଶୋଦା କୃଷ୍ଣଙ୍କୁ କହିଛନ୍ତି, ରେ ମୋର ପୁତ୍ର, ତୁ ମଥୁରାକୁ ଗଲେ ମୁଁ କାହା ମୁଖ ଦେଖି ଏଠାରେ ରହିବି? ଯେପରି ଜଳ ବିନା ମାଛର ଅବସ୍ଥା ହୁଏ ଓ ରାଜା ବିନା ରାଜ୍ୟ ନାରଖାର ହୁଏ, ମୁଁ ମଧ୍ୟ ତୋ ବିନା ଏ ଜୀବନ ହାରିବି ବୋଲି କହିଛନ୍ତି। ତ ପିଲାମାନେ, ଏହା ଥିଲା 38 ନମ୍ବର ଦୀର୍ଘ ଉତ୍ତରମୂଳକ। ପୁଣି ଆମେ ନେକ୍ସଟରେ 39 ଏବଂ 40 ନମ୍ବର ଆନ୍ସର୍ ଦେଖିବା। ତ ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ସେୟାର କରିନିଅ ଓ ଲର୍ନ ୱିଥ୍ ବିନି ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।